ଯେମିତିକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସକାଳ ହେଇଯାଇଛି। ତ ଆଜିର ଗୋଟେ ଫ୍ରେଶ୍ ସକାଳରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟା ଟୋଟାଲି ଡିଫରେଣ୍ଟ ହେବ। ତା ପଛର କାରଣ ହେଉଛି ଆଜି ମୁଁ ଟୋଟାଲି ଆମର ଲୋକାଲ ଭାଷାରେ କଥା ହେବି। ଲୋକାଲ ଭାଷା ଯେମିତିକି ଆମ ଘରେ ଯେମିତିକା ଭାଷାରେ କଥା ହେଉଛନ୍ତି ସେଇ ଭାଷାରେ, ବୁଝିପାରୁଛନ୍ତି? ଯେମିତିକି ପଖାଳକୁ ପଖାଳ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆପଣ ଦେଖିବେ ମୁଁ କେମିତି ପଖାଳ ଖାଉଛି, କେମିତି କେରକମ ପଖାଳ ଖାଉଛି, ଠିକ୍ ଅଛି। ଏଇଟା ଠିକ୍ ହେବ ନା? କେରକମ ପଖାଳ ଖାଉଛି, କେରକମ। ହଁ, ଏଇ ବାପୁ କେନେରେ କେନେ ତୁ ଏଠି ବସୁଛୁ କେନେ? ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଗୋଟେ ଯେଉଁ ଗୀତ ଇନଷ୍ଟାରେ ଟ୍ରେଣ୍ଡିଂ ଚାଲିଛି, ପତଲି କମର ବୋଲେ ହାଇ ହାଇ ହାଇ, ସେଇ ଗୀତର ଗୋଟେ ଆମେ ସର୍ଟ ବନେଇବା ପାଇଁ ଯାଉଛୁ। ସେଥିପାଇଁ ବାପୁ କହିଲା ବେଳକୁ ହାଇ ହାଇ ସିନ୍ଟା ନେବୁ, ମାରି ଦେଇ ଚାଲିଛି ବାପୁ।
ମୋର ଦରକାର।
ଏଇ ଅକାଶ ବାପୁ, ଆସ ଆସ ଆସ।
ମୁଁ ସେଇ
ଆଉ ତାର ପତଲି କମର କିଏ କରିବ? ବାପୁ କମର କେଇଠି ତାର ପତଲି କମର ଦେଖାଯାଉଛି? ନା ନା, ମୁଁ ମୋଟା କମର। ହଉ ଛାଡ଼, ହଉ ଦେ ଧର କ୍ୟାମେରା।
ମୋର ମୋଟା କମର ଅଛି, ମୁଁ କରିବି ନା।
ସାନୁ ହାଇ ହାଇ କରିବା। ତ ବର୍ତ୍ତମାନ ଷ୍ଟାର୍ଟ ହଉଛି ଆମର ସର୍ଟ ଭିଡ଼ିଓ ସୁଟିଂ।
ଆଉ ସାଙ୍ଗେ ସାଙ୍ଗେ ମିଛ କଥା ଗୋଟେ କହିଦେଇଛୁ, ସାଙ୍ଗେ ସାଙ୍ଗେ ଗୋଟେ ମିଛ କଥା କହିଦେଇଛୁ ରେ।
ତ ମୁଁ ଟିକେ ଡିରେକ୍ସନ ଦେଇଦିଏ, ଶୁଣ କହିସାରେ। ଯେତେବେଳେ ଏଇଠି ଦେଖାଯିବ ମୁଁ ଆୟରନ୍ କରିଦେବି, ସେତେବେଳେ ତୁମେ ଶୁଣ, ତୁମେ ସେଠି ପତଲି କମର ଟିକେ ଏଇରକମ ଏରକମ ହେଇଯିବ, ହେଲା? ବୁଝିପାରୁଛ କି ନାହିଁ? ସେମିତି ହେଇଯିବ। ତାପରେ ସାଙ୍ଗେ ସାଙ୍ଗେ ତୁ ଦେଖ, ଯେତେବେଳେ ସେଇ ସିନ୍ ସରିବ ତୁ ସାଙ୍ଗେ ସାଙ୍ଗେ କ୍ୟାମେରାଟା ଏଇଠିକି ନେଇ ଆସିବୁ, ହେଲା?
ହଁ। ଓ।
କ୍ୟାମେରା ଫିଲ୍ଟର ଭଲ ଦିଆହେଇଛି, ଫିଲ୍ଟର ଦେଖିଦିଏ ନେ।
ହାଇ କେମିତି କରିବେ?
ହାଇ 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 ହେଲା ନା ବସ୍।
ଇଏ ମାରିଦବ ପୁରା ଲୋକକୁ।
ତ ଷ୍ଟାର୍ଟ ହେଲା। ଆଗ ଏଇଠି ପାଖରୁ ଦେଖା।
ହେଇଛି, ହେଇଛି, ହେଇଛି।
ହଁ। ହଁ।
ମୁଁ ଜାଣିନି,
ଗୀତ।
ମୁଁ ଜାଣିନି ଏତେ ବଡ ଗୀତ।
ଆରେ 15 ସେକେଣ୍ଡ ଗୀତ ଦେଇକିନି 30 ସେକେଣ୍ଡ କେମିତି ହେଲା ମୁଁ ଜାଣିପାରୁନି, ହେଲା? ଏ ତୁମ ଦେହରେ ଆକ୍ଟିଂ ହବନି, ତୁମ ଏମିତି କିଏ କରିତେ କହିଦେଲା?
ମୁଁ ଜାଣିନି
ଏ ମୋର ଭୁଲ ହେଇଛି, ଯାଅ ତମର ଗୀତ।
ମୁଁ ଜାଣିନି ତମେ ଏତିକି ହେଇଗଲା।
ଆଉ ଛାଡ଼, ଫ୍ଲପ୍ ହେଇଗଲା, ହେଲା? ଆଉ ଛାଡ଼, ମୁଁ ସେଇଟା ଇନଷ୍ଟାରେ ଅପଲୋଡ଼ କରିଦେବି, ଯାଇକି ଦେଖିଦିଅନ୍ତୁ। ତ ଯେମିତିକି ଦେଖିଲେ ଆମର ଖରାବେଳ ଷ୍ଟାଇଲରେ ଯେଉଁ ସର୍ଟ ଭିଡ଼ିଓ ସୁଟିଂଟା ସରିଛି, ତ ସେ ସର୍ଟ ଭିଡ଼ିଓଟା ଇନଷ୍ଟାରେ ଅପଲୋଡ଼ ହେଇସାରିଛି। ଆପଣ ଯାଇ ଦେଖିବେ, ଲାଇକ୍ ନିହାତି ଦେବେ ଆଉ କେମିତି ହେଇଛି କମେଣ୍ଟ କରିକି ନିହାତି କହିବେ। ତ ବର୍ତ୍ତମାନ ଆମର ପଖାଳ ହେଇଛି ଆଜି ଆଉ ଶୁକା ଭାଜା, ଠିକ୍ ଅଛି। ସେଟା ଦୁଇଟାକୁ ଚଟଣି ମଟଣି ହେଇଛି, ତାକୁ ଗୋଟେ ଅଲଗା ଷ୍ଟାଇଲରେ ଖିଆ ହେବ। ତ ଖାଇବାଟା କେମିତି କ'ଣ ହେଉଛି ଆପଣ ଦେଖିବେ ଆଉ ପାଟିରୁ ଲାଳ ନିଶ୍ଚିତ ଗଡ଼େଇବେ। ଓକେ, ତ ଚାଲନ୍ତୁ ଯିବା ଟିକେ ସେପଟେ ପୋଖରୀ ଆଡ଼ୁ ଟିକେ ଆସିବା। ମୁଁ ଟିକେ ଆସେ ପୋଖରୀ ଆଡ଼ୁ, ବଢ଼ା ବୁଢ଼ି କରି ରେଡ଼ି କର। ଓକେ, ଆଉ ଏଇଠି ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ହେଉଛି ସାନୁ, ଆମ ଘରକୁ ଆସିଛି। ମା ଯାଇଥିଲେ ମାଉସୀ ଘରକୁ, ଇଏ ହେଉଛି ମାଉସୀର ପୁଅ। ତ ଇଏ ନେଇକି ଆସିଛି ସାଙ୍ଗରେ, ଏବେ ରହିବ ସିଏ ମାସେ, ଠିକ୍ ଅଛି। ଚାଲନ୍ତୁ ଏବେ ଟିକେ ଯାଇକି ଆସିବା ପୋଖରୀ ଆଡ଼କୁ, କାହିଁକି ବାବା ଡାକୁଛନ୍ତି, ମୁଁ ଶୁଣିକି ଆସେ। ମାଂସ ଆଣିବ?
ଆଣିବୁ କି, ଯିବୁ କି?
ଆଣିବ ଯଦି ଆଣିବ, କିଛି ଅସୁବିଧା ନାହିଁ।
ନା, ଯିବୁ ଯଦି।
ସେଇରେ କି ମାଛ ଧରିଛୁ?
ଆରେ ସେ ବାବୁଲ ଧରିଥିନି ଆଉ।
ଦେଖେ ଦେଖେ, ଟିକେ ଦେଖେଇ ଦିଏ। ଦେଖିବା କି ମାଛ ବାବା ଗଡ଼ିଆରୁ ଧରିଛନ୍ତି। ବାପରେ, ଦେଖାଯାଉଛି କି? ଖାଲି ବଡ଼ ବଡ଼ ଅଛି। ଚାଲ, ଏଟାକୁ କୁହାଯାଏ ମୁଗ୍ରି। ଏଥିରେ ମାଛ ଫାଛ ବଞ୍ଚେଇକି ରଖାଯାଏ। ଟିକେ ଖାଲି କଥା ହେଇଯିବେ ବାବାଙ୍କ ସହିତ, କଥା ହେଇକି ଆପଣଙ୍କ ସହିତ କଥା ହଉଛୁ।
ଟିକେ କଥା ହେଲା ପରେ।
ମାନେ ବାବା କେମିତି କ'ଣ କହିଲେ ମୁଁ ସେଇଟା କହିଦେଉଛି। ବାବା କହିଲେ ଯେ ତୋ ମା ଏତେ ଦିନ ହେଲା ଯାଇକି ତୋ ମାଉସୀ ଘରେ ରହି ରହିକି ଆସିଲା, ତାଙ୍କର ଚିକେନ୍ ଫିକେନ୍ କରିକି ଖୁଆଇଛନ୍ତି। ଆଜି ତାଙ୍କର ଛୁଆଟା ଆସିଛନ୍ତି, ତୁ ଯଦି ଚିକେନ୍ କରିକି ନ ଖୁଆଇବୁ ତାହେଲେ କ'ଣ ଭାବିବେ ତାଙ୍କର? ତ ସେଥିପାଇଁ ମୁଁ ଯିବି ବର୍ତ୍ତମାନ ଟିକେ ଚିକେନ୍ ଆଣିବା ପାଇଁ। ଆଜି ଚିକେନ୍ ଦ୍ୱିପହର ହବ, ଉଡ଼ିବ ଅଲଗା ପ୍ରକାର, ଠିକ୍ ଅଛି। ତ ବର୍ତ୍ତମାନ ପଖାଳ ରେଡ଼ି, ପଖାଳ ସରି ପଖାଳ ରେଡ଼ି। ଓକେ, ଆଉ ଶୁଖା ଭଜା ରେଡ଼ି। ଚାଲନ୍ତୁ ଆଜି ଗୋଟେ ପଖାଳ ଆଉ ଶୁଖା ଭଜା ଅଲଗା ପ୍ରକାର ଖାଇଦେବା, ଠିକ୍ ଅଛି। ତ ଯେମିତିକି ଆପଣ ଦେଖିପାରୁଥିବେ, ମା ଯାଇଥିଲେ ମାଉସୀ ଘରକୁ 15 ଦିନ ପାଖାପାଖି, ଦିନେ ବି ଗାଧେଇ ନାହାନ୍ତି, ଆଜି ଯାଉଛନ୍ତି ଗାଧେଇବା ପାଇଁ।
ଜଳ ପାଇକି ସିନା ଗାଧେଇକି
ଏତେ ଅଗାଧୁଆ ଲୋକ, ବୁଝିପାରୁଛନ୍ତି ନା? ଯାହାର ମା ଏମିତି ତାର ଛୁଆ କାହିଁକି ଗାଧେଇବ? ଏଇ ଛାଡ଼ିଦେ ମତେ।
ସବୁଦିନ ଖାଲି ଗାଧୁଆ ଗାଧୁଆ ହଉଛି।
ଯେଠି ସେଠି ପାଣି ଫାଣି ବସେଇ ରଖୁଛ, ପାଣି ସେଦିନ ମୋର ତୁରା ଆଣିଲେ ପାଦ ପଡ଼ିଥାନ୍ତା। ଓକେ, ଚାଲନ୍ତୁ ଦିଟା ଖାଇଦେବା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ପଖାଳ ପୁରା ରେଡି। ଦେଖିପାରୁଥିବେ ପଖାଳ ଅଛି, ଏଠି ଅଛି ଶୁଖୁଆ ଦୁଇ ପ୍ରକାର, ମାନେ ଏଇଟା ଚିଙ୍ଗୁଡ଼ି ଶୁଖୁଆ, ସେଟାକୁ ପିଆଜ କଞ୍ଚା ଲଙ୍କା ଦେଇକି ତାକୁ ମାନେ ବାଟିକି ତାକୁ ଗୋଟେ ଛେଞ୍ଚା ଛେଞ୍ଚି ହେଇଛି। ଏଥିରେ ବି ଗୋଟେ ଅଲଗା କ'ଣ ମାଛ ଶୁଖୁଆ ଅଛି, ତାକୁ ବି ଛେଞ୍ଚା ହେଇଛି। ଏଥିରେ ଅଛି ମିକ୍ସଚର, ଏଠି ଅଛି ବାଡ଼ିରେ ହେଇଥିବା କଳମ ଶାଗ ଭଜା, ପିଆଜ କଞ୍ଚା ଲଙ୍କା ଲୁଣ, ଆଉ ଏଠି ଅଛନ୍ତି ଆମର ନିଜେ ଗଲି ଆଉ ମୁଁ ନିଜେ। ଠିକ ଅଛି, ତ ବର୍ତ୍ତମାନ ପଖାଳଟା ଖାଇବା। ଆମେ କୋଉ ଜାଗାରେ ଅଛୁ ଆଗ ଟିକେ ଦେଖେଇଦେବା, ଟିକେ ବୁଲେଇକି ଚାରିଆଡ଼େ ହେଲା। ପୁରା ଛାତ ଉପରେ ଅଛୁ, ଅଲଗା ପ୍ରକାର ପବନ ବାଜୁଛି, ଅଲଗା ପ୍ରକାର ଖରା ମଧ୍ୟ ହେଇଛି। ତ ଏଇ ପାଗରେ ଏଇ ଜାଗାରେ ବସିକି ପଖାଳ ଖାଇବାର ମଜା କିଛି ଅଲଗା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କର। ଗରମ ପଖାଳ ବୋଲି ମୁଁ ଜାଣିନଥିଲି, ମୁଁ ଭାବିଲି ଥଣ୍ଡା ପଖାଳଟା ହେଲା। ପଖାଳଟା ଦେଖିଲା ବେଳକୁ ଗରମ, ଧୀରେ ଧୀରେ ଗୋଳେଇବାକୁ ପଡ଼ିବ। ବିଶ୍ୱାସ କରନ୍ତୁ ଯଦି ଶୀତ ଦିନରେ ଖରାରେ ବସିକି ପଖାଳ ଖାଇବାର ଗୋଟେ ମଜା ଅଲଗା ଅଛି। ଆଉ ବିଶେଷ କରି ସାଙ୍ଗରେ ଯଦି ଶୁଖୁଆ ଛେଞ୍ଚା ଥିବ, ହଁ କି ନାଇଁ କହିଲେ? ଯଦି ଆପଣ ଖାଇଛନ୍ତି କମେଣ୍ଟ କରିକି ନିହାତି କହିବେ, ନିହାତି। ଓକେ, ଚାଲ ଖାଇଦେବା। ଗ୍ୟାରେଣ୍ଟି ଦେଇକି କହୁଛି, ମୁଁ ଯୋଉ ରେଟ୍ରେ ପାଟି କରିକି ଏଠି କଥା ହଉଛି ନା, ଏ ପାଖାପାଖି ଏରିଆରେ ଗାଁ ଲୋକ ଜାଣିପାରୁଥିବେ ଯେ ଆଙ୍କର ଆଜି ଶୁଖୁଆ ଭଜା ଆଉ ପଖାଳ ହେଇଛି। ଯଦି ଏମିତି ଜାଣି ନପାରିବେ ପଛର ଭିଡ଼ିଓ ଦେଖି ଜାଣିଦେବେ। ଚାଲ ଖାଇଦେବା। ପଖାଳ ଖୁଆଇଦେବି? ଚାଲ ଚାଲ ଚାଲ, କିଛି ପଡ଼ିବନି।
ପଡିବ ଏତିକି ଏତିକି କଣ?
ହଁ ହଁ ହଁ, ନିଅ ଟିକେ ଶୁଖୁଆ ନିଅ, ତୁମେ ଶୁଖୁଆ ଭଲ ପାଅ କହୁଥିଲ, ଖାଇନିଅ। ଜବରଦସ୍ତ।
ଏତେ
ଛାଡ଼ା। ପଖାଳ ସାଙ୍ଗେ ଶୁଖୁଆ ଭଜା। ନା ମଜା ଆସିଲା। ସାଙ୍ଗରେ ଟିକେ ପିଆଜ କାମୁଡ଼ା। ବାଡ଼ିରେ ହେଇଥିବା ଶାଗ, କଳମ ଶାଗ, ଦୋକାନରୁ ଆସିଥିବା ମିକ୍ସଚର, ଟାଟା ଲୁଣ। କି ଲୁଣିଆ ବେ, ଲୁଣଟା କିନ୍ତୁ ଲୁଣିଆ ଲାଗିଲା, ଆଉ ସବୁ ଠିକ ଠାକ ଅଛି। ଲଙ୍କା। ତ ଫ୍ରେଣ୍ଡ, ଫାଇନାଲି ଯଦି ମୁଁ ଆପଣଙ୍କୁ ଗୋଟେ ମିଛ କଥା କହିବା ପାଇଁ ଯିବି ତ ଆଜି ପୁରା, ସରି, ସତ କଥା କହିବା ପାଇଁ ଯିବି ତ ଆଜି ପଖାଳ ଖାଇକି ପୁରା ମଜା ଆସିଗଲା। ତ ପଖାଳ ଖିଆ ବର୍ତ୍ତମାନ ସରିଲାଣି, ଏବେ ଚାଲନ୍ତୁ ଯିବା ଟିକେ ଧୁଆ ଧୁଇ ହେଇକି ମାର୍କେଟ ଯିବା, ଚିକେନ ନେଇକି ଆସିବା। କି ହସରେ ବାବା। ଓକେ, ଚାଲନ୍ତୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ପୁରା ରେଡି ହେଇଯାଇଛି। ଏବେ ଝାମ୍ପୁରା ଯିବା, ଚିକେନ ନେଇକି ଆସିବା। ଠିକ ଅଛି, ଓକେ ଯିବା। ବାବୁ, ତୁ ଗାଡ଼ି ବାହାର କର, ସେଠି ଚାବି ଅଛି, ନେଇକି ବାହାର କର। ଗଲି, ଚାଲ ଟିକେ ସେଠି ଗ୍ରିଲ୍ ପାଖରେ ବାଇ ବାଇ ସିନ୍ଟା ନେବା।
ଚାବି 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 କିଏ ନେଇଛି?
ବାସ୍, ସେଇ ସେମ୍ ଗ୍ରିଲ୍ ଖୋଲା ସିନ୍, ସେମ୍ ବାପୁ ଗାଡ଼ି ଉପରେ ବସିଛି, ସେମ୍ ମୁଁ ଏଇଠି ଛିଡ଼ା ହେଇଛି, ଆଉ ସେମ୍ ଗେଲି ସେଇଠି ଗୋଟେ ବଡ଼ ବ୍ୟାଗ୍ ନେଇକି ଛିଡ଼ା ହେଇଛନ୍ତି। ଓକେ, ସେମ୍ ବାଇଟା କର, ବାଇ ଆସିଛି। ଓକେ, ଚାଲ ଯିବା। ଆସିଲି ଗେଲି, ବାଇ। ଆମ ଗାଁରେ ଚାଲିଛି ଏଠି ରାସ୍ତା କାମ। ଦାଦୁ, ରାସ୍ତା କାମ ଚାଲିଛି, ଠିକ ଅଛି। ମାନେ ଏଇ ଯୋଉ କଂକ୍ରିଟଟା ହେଇଥିଲା, କଂକ୍ରିଟ ସାଇଡରେ ସାଇଡରେ ଦି କଡ଼ ନାଲି ଗୁଡ଼ି ପକେଇକି ତାକୁ ସମାନ କରାହଉଛୁ।
ଓ
ସାମ୍ନାରେ ଗୋଟେ ବିରାଟ ଗୋଟେ ଟ୍ରକ୍ ଯାଉଛୁ, ସେ ପୁଣି ଧୂଳି ଫୁଳି ଉଡ଼େଇ ଉଡ଼େଇକି ଯାଉଛୁ ହେଲା।
ଅବସ୍ଥା ରଖିନି ରାସ୍ତାର।
ଏ ହେ, ବିନା ପଇସାର ପାଉଡର ବେ। ବାସ୍, ଟିକେ ସାଇଡ ମିଳିଲା, ଯାହା ବାହାରି ପଳେଇ ଆଇଲେ ହେଲା, ନହେଲେ ଧୂଳି ପୁରା ଅଲଗା ପ୍ରକାର ଉଡୁଥିଲା। ଚାଲ ସିଧା ଯାଇକି ଚିକେନ ଦୋକାନ ପାଖରେ କଥା ହବା। ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ଝାମ୍ପୁରା ମାର୍କେଟରେ। ଆଗରେ ଗୋଟେ ଚିକେନ ଦୋକାନ ଅଛି, ସେଇଠୁ ନେଇ ନେବା ଚିକେନ। ଆଉ ଏଇଠି ବାଁ କଡ଼େ। ବାସ୍ ବାବୁଦା 2 କିଲୋ। ଆଚ୍ଛା ଫ୍ରେଣ୍ଡ, ବର୍ତ୍ତମାନ ସେଠି ଚିକେନଟା ଆମେ ଅର୍ଡ଼ର ଦେଇକି ଆସିଥିଲୁ। ତାପରେ ଆସିଥିଲୁ ଏଠି ଗ୍ରସରୀ ସାମାନ, ମାନେ ଚିକେନ ମସଲା ଆଉ ପିଆଜ ନେବା ପାଇଁ, ତ ନେଇ ନେଇଛି ଏଠୁ। ତାପରେ ଯିବା ଏବେ, ଚାଲନ୍ତୁ, ଚିକେନ ପ୍ୟାକ୍ ହେଇଯାଇଥିବ, ନେଇକି ଯିବା ଆଉ। ଓକେ, ଆସିଲେ ଟିକେ ହାଇ କରିଦିଅ।
ଆରାମରେ ଯାବ ଆଉ କିସ। ଓ ୟେସ୍,
ହଉ ଚାଲିଲେ, ହଉ ଯାଉଛି ମ୍ୟାଡ଼ାମ।
ହଁ ୟେସ୍, ଆରାମସେ ଆସିବା ତ।
ହଉ
ଭାଇ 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 ଭାଇ।
ହେଇଛି। ସୋ ଫ୍ରେଣ୍ଡ, ଫାଇନାଲି ଆମେ ଚିକେନ ହେରିକା ନେଇକି ପଳେଇ ଆସିଛୁ। ଏବେ ଚାଲନ୍ତୁ ସିଧା ଘରକୁ ଯିବା, ଘରେ ଯାଇକି ଡାଇରେକ୍ଟ ସେଇଠି କଥା ହେବା। ଓହୋ, ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଘରେ। ଗ୍ରିଲ୍ ପାଖରେ ଗେଲି ଜଗିକି ସବୁବେଳେ ଥାଆନ୍ତି, ଆପଣ ଆଗରୁ ଜାଣିଛନ୍ତି। ନିଅ, ଏଥିରେ ଅଛି ଚିକେନ।
ସେଇଟା ଏଠି ରଖ।
କେଇଠି ରଖିବି?
କାଲି ଯେମିତି ଶୁଖୁଆ ଦେଇଦେଇଥିଲା
ହଉ ଠିକ ଅଛି ଆଜ୍ଞା, ଜୋତାଟା ରଖିଦିଏ। ଟାଇମ୍ ଆସିଲାଣି ଦେଖନ୍ତୁ, 11:30। ଯିବା, ଏଇଠି ରହିଲା।
କାଟିଦିଅ ଏଇଟା।
ହଉ, ମୁଁ ଯାଇକି ହାତଟା ଧୋଇ ଦେଉଛି। କେତେ ଖତରା ଖତରା ନିୟମ। ଠିକ୍ ଅଛି, ଚାଲନ୍ତୁ ରୋଷେଇ ଫୋଷେଇ ହେଇଯାଉ ନା କ'ଣ କହୁଛ? ସେତିକି ଟାଇମ୍ ଭିତରେ ମୁଁ ଯାଉଛି ଟିକେ ମୋର କାମ ଅଛି, ସେଇଟା ସାରିଦିଏ ହେଲା।
ଯିବ ନା ଉପରକୁ?
ହଁ, ଉପରକୁ ଯିବି।
ଦି ଜଣ ରଖିଦବ।
ଭଗବାନ, କଣ କହିଥିଲି, ସାଙ୍ଗେ ସାଙ୍ଗେ କାମ ଦେଇଦେଲେ। ହଉ, ନେଇଯାଉଛି ହେଲା। ତାପରେ ମୁଁ ଟିକେ କାମ ସାରିଦିଏ, ଆପଣଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ରୋଷେଇ ଫୋଷେଇ ସରିଯାଉ। ଆଜି ଆଉ ରୋଷେଇ ଦେଖେଇବିନି, କାହିଁକିନା ଚିକେନ୍ 50 ଥର ରୋଷେଇ କରିକି ଦେଖେଇଛି, ସେଇ ସେମ୍ ରୋଷେଇ ହେବ ଆଜି ବି। ଓକେ, ପୁରା 2 ବର୍ଷ ପରେ। ସୋ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ମୁଁ ଗାଧୋଇ ପାଧେଇକି ପୁରା ରେଡି ହେଇଯାଇଛି। ଏବେ ଚାଲନ୍ତୁ, ଚିକେନଟା ହେଇଛି, ଟିକେ ଉଡ଼େଇଦେବା। ଠିକ ଅଛି, ଚାଲ। ବାସ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି, ବସି ପଡ଼ିଲି। ମା, ଖାଇ ଦେଇଛ ନା ଖାଇବ? ଖାଇବ ତ? ଓକେ, ବସ। ହଁ, ଖାଇବା। ହଁ, ଆସିଗଲା ଆମର ଖାଇବା। ଭାତ ସାଙ୍ଗରେ ଅଛି ପୁରା ଦହି ଫହି ପକେଇକି ଗୋଟେ ସେଲଡ଼। କାଲି ଯେଉଁ ହେଇଥିଲା ପନିର, ସେଥିପାଇଁ ଯେଉଁ ଆସିଥିଲା ଦହି, ସେଇ ଦହି ବେଶୀ ହେଇଥିଲା, ସେଇ ଦହିରେ ହେଇଛି ସେଲଡ଼ ହେଲା। ଟିକେ ଖାଇକି ଟିକେ ଟେଷ୍ଟ କର ଦିଦି।
କାଲି ରାତିରେ କିସ ଖାଇତେ ଯାଇଥିଲି କଣ ଖାଇଥିଲେ?
ପୁରା ଜବରଦସ୍ତ। Thank.
ହେଇଛି।
କାଲି ରାତିରେ କିସ ଖାଇଥିଲେ?
ଆଉ ହେଇଛି ଚିକେନ।
ଭାତ, କୋବି ତରକାରୀ।
ଓହୋ, ଜବରଦସ୍ତ। ଖାଇବ ନା କି ସମସ୍ତେ?
ସକାଳୁ ପାଣିଆ
ହଁ।
ହଉ, ଦେଇଦେବା।
ସକାଳୁ ପାଣିଆ ଧରା।
ଆଉ ଆଗ ଦିଟା ଭାତ ଖାଇକି ଟ୍ରାଏ କର, ତାପରେ ମୁଁ ଚିକେନ ଦଉଛି।
ପେଟ ଗରମ ହଉଛି। ଗରମ ଗରମ ପାଣିରେ ସେଠି ବସି ହେଇଛି।
ଓକେ, ହଁ, ହେଇଛି। ଆମର ଥମ୍ବନେଲ୍ ପାଇଁ ଫଟୋ ନିଆଗଲା। ଓକେ, ଅଧା ଖିଆରେ ଉଠିକି ଯାଇଥିଲି ଥମ୍ବନେଲ୍ ପାଇଁ ଫଟୋ ଉଠେଇବାକୁ। ଭାତ ଅଳ୍ପ ଦିଟା ଭାଙ୍ଗି ଦେଇକି ଟିକେ କଲରଫୁଲ୍ ଚିକେନ ଝୋଳ ଗୋଳେଇ ଦେବା। ବାସ୍, କଲରଟା ଦେଖୁଛନ୍ତି ନା, ଟୋଟାଲି ଅଲଗା ପ୍ରକାର ହେଇଛି। ଆଉ ଟିକେ ଖାଇକି ଟେଷ୍ଟ କରି କେମିତି ଲାଗୁଛି। ସୁପର। ଚିକେନର ଆଳୁଟା ମୋର ଫେଭରେଟ୍। ପୁରା ଜବରଦସ୍ତ। ତା ସାଙ୍ଗରେ ଟିକେ ସେଲଡ଼। ସେଲଡ଼ ଦେଖୁଛନ୍ତି ନା, ପୁରା କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର। ମଜା ଆସିଗଲା। ଏଇଟା କାହାର? ତୁମର? ଓକେ। ମଦର ସେଠି ଖାଇ ଚାଲିଛନ୍ତି। ମାଆଙ୍କର ଗୋଟେ ଏକ୍ସଟ୍ରା ଆଇଟମ୍ ଅଛି, ଶାଗ। କେମିତି ହେଇଛି କୁହ? ଜବରଦସ୍ତ ନା ପୁରା? ଏମିତି କୁହ, ଏମିତି ହାତ ଦେଖା, ଏଇରକ ଏଇରକ କୁହ, ଜବରଦସ୍ତ କୁହ ନା, ବଡ଼ ପାଟିର। ଆରେ କୁହ, ନ କହିଲେ ପ୍ରୋବ୍ଲେମ ଅଛି।
ଜବରଦସ୍ତ।
କୁକୁଡ଼ା ଆସିଲା ସାଙ୍ଗରେ।
କୁକୁଡ଼ା ଆମର କିଛି ଅଛି, ପାଟି ତାଙ୍କର ଶୁଣିଲେ ଜାଣିଦେବ ଯେ ହଁ ଠିକ, ଏମାନେ ଗାଁରେ ଅଛନ୍ତି, ଠିକ କୁକୁଡ଼ା ଭାଡ଼ି ଭିତରେ। ଚାଲ ଖାଇଦେବା, ଲେଟ୍ କରିବାନି। ଆରେ ଦିଅ ସେମାନଙ୍କୁ, ନିଅ, ଆହୁରି ନିଅ ଝୋଳ ବାଲା ଭାତ। ପାଟିରେ ତ ଲାଳ ବୋହିଲାଣି, ଖାଅ। କେମିତି ଅଛି ଟେଷ୍ଟ? ଜବରଦସ୍ତ ନା? ଚିକେନ
ନା, ଯେଟା ଖାଇବା ବଡ ଟା ପଖାଳ ଦବା ନା।
ମୁଁ ବି ଖାଇବି ଆଗରୁ, କାହିଁକି?
ତା ଭିତରୁ ପଶିଯିବ, ସେ ସୁଇଚଟା ମାରିଦବ ସେ ଇଏରେ କି ହବା ହେଇକି ପୁରା ରୁମଟା ଗରମ ହେଇଯିବ। ଖରାରେ ଗାଧଉଛ।
ସୋ ଫ୍ରେଣ୍ଡ, ଫାଇନାଲି ଖିଆ ପିଆ ଗୋଟା ଗୋଟି ସରିଲାଣି। ଗୋଟା ଗୋଟି ସରିନାହିଁ, ଗୋଟା ଗୋଟି ଆକ୍ଚୁଆଲି ଚାଲିଛି। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଲମ୍ବା କରିବାନି, ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଏଟାକୁ ଲାଇକ୍ ନିହାତି କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରିଦେବେ। ଓକେ, ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓ। ସେତେବେଳେ ପାଇଁ ବିଦାୟ ରହୁଛି, ବାଏ ବାଏ।